ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ 77ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଜିଲ୍ଲା କଂଗ୍ରେସ କମିଟିର ସଭାପତି ଭରତ ଅଗସ୍ତି ଏଥିରେ ଅଧ୍ୟକ୍ଷତା କରିଥିଲେ। ଏହି ଅବସରରେ ଝାରସୁଗୁଡ଼ା ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ନବନୀତ କୌର ଓ ପ୍ରମୁଖ କଂଗ୍ରେସ କର୍ମୀ ସହଯୋଗ କରିଥିଲେ। ଏହି ଅବସରରେ ନୂତନ ଭାବେ ନିଯୁକ୍ତ ପାଇଥିବା ଝାରସୁଗୁଡ଼ା ଯୁବ କଂଗ୍ରେସ ସଭାପତି ଶୈଳେଶ ତିୱାରୀ ଓ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ନବନୀତ କୌରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଝାରସୁଗୁଡ଼ାରୁ ଆନନ୍ଦ କୁମାର ତିୱାରୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଦେଖୁନ୍, ଏଇଟା ଗୋଟେ ବହୁତ ଖୁସିର ଖବର ହେ। ଆଜି ରାଜୀବ ଗାନ୍ଧୀର ମହୋତ୍ସବ ହେ, ତାଙ୍କ ଜନ୍ମତିଥି ଅଛି। ଆଉ ସେ ଆମର୍ ଦେଶର ଭୂତପୂର୍ବ ପ୍ରଧାନମନ୍ତ୍ରୀ ଥିଲେ। ସେ ତାଙ୍କର ଜିନ୍ଦଗି ଆମର୍ ଭାରତକେ ସେବା କରବା କାଜି ତାଙ୍କର ଯେନ୍ ଚାକିରି ଲାଇଫ୍ ଥିଲା, ସେଟା ଛାଡ଼ିକି ଆସିକିରି ସେ ଆମର୍ ଭାରତକେ ସେବା କଲେ। ଆଉ ସେ ଆମର୍ ଯେନ୍ ଭାରତ ଯେନ୍ କ୍ରାନ୍ତି ଆସିଲା, ଯେନ୍ ଆମର୍ ଆଇଟିର ଯେନ୍ ଦୌରଟା ଚାଲିଲା, ଯେନ୍ ATM ଦୌର ଆସିଲା, ଏଇଟା ସବୁ ଆମର୍ ରାଜୀବ ଗାନ୍ଧୀର ଅବଦାନ ହେ। ପ୍ଲସ୍ ସେମାନେ ବହୁତଟେ ଆମର୍ ୟୁନିଭର୍ସିଟି ବନାଲେ, ବହୁତଟେ କଲେଜ ବନାଲେ, ବହୁତଟେ ଡେଭଲପମେଣ୍ଟ କାଜି କାମ କଲେ ଆମର୍ ଇଏ କାଜି, ଇଣ୍ଡିଆ କାଜି। ତ ମୁଇଁ ସେତିକି ଚାହୁଁଛେ କି ଇ ଦିନେ ଆମେ ଗୋଟେ ରକ୍ତଦାନ ଶିବିର କରିଛୁଁ, ଯେନ୍ଟାକି ତାଙ୍କେ ଡେଡିକେସନ୍ କରିକି ଇ ପ୍ରୋଗ୍ରାମଟା ଆମେ କରିଛୁଁ। ଆଉ ଆଗାମୀ ଦିନ ଥି ଏନ୍ତେ ହିଁ ପ୍ରୋଗ୍ରାମ ସବୁ ଆମେ କରୁଥିମୁ। ଆଉ ମୁଇଁ ସବକେ, ଝାରସୁଗୁଡ଼ା ନିବାସୀକେ ସବକେ ମୋର ଆଡ଼ୁ ଶୁଭକାମନା।